ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତିକୁ କେଉଁ ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। କେବେ ପରିବାର ଲୋକେ ତ କେବେ ବନ୍ଧୁବାନ୍ଧବମାନେ ଆମକୁ ଉପହାର ଦେଇଥାନ୍ତି। ଏହି ଉପହାର ଗୁଡ଼ିକ ମଧ୍ୟରେ ଡ୍ରେସ୍ ଠାରୁ ଆରମ୍ଭ କରି ଭଗବାନଙ୍କ ମୂର୍ତ୍ତି ଆଦି ଅନ୍ତର୍ଭୁକ୍ତ ହୋଇଥାଏ। ଅନେକ ଉପହାରରେ ଲାଫିଙ୍ଗ ବୁଦ୍ଧର ମୂର୍ତ୍ତି ମଧ୍ୟ ଦେଇଥାନ୍ତି। ବାସ୍ତୁ ଅନୁସାରେ ଲାଫିଙ୍ଗ ବୁଦ୍ଧ ମୂର୍ତ୍ତିକୁ ଘରେ ରଖିଲେ ବାସ୍ତୁଦୋଷ ଦୂର ହୋଇଥାଏ। କିନ୍ତୁ ଏହାକୁ ସଠିକ୍ ସ୍ଥାନରେ ରଖିବା ଖୁବ୍ ଜରୁରୀ, କାରଣ ଘରେ ଏହାକୁ ଭୁଲ ସ୍ଥାନରେ ରଖିଲେ କୁପରିଣାମ ଭୋଗିବାକୁ ପଡ଼ିପାରେ। ଆଜି ଆମେ ଆପଣଙ୍କୁ ବତାଇବୁ ଲାଫିଙ୍ଗ ବୁଦ୍ଧ ମୂର୍ତ୍ତିକୁ କେଉଁ ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ଯଦି ଆପଣଙ୍କୁ କେହି ଲାଫିଙ୍ଗ ବୁଦ୍ଧ ମୂର୍ତ୍ତିକୁ ଉପହାର ଦେଇଥାନ୍ତି, ତାହେଲେ ଏହାକୁ ଭୁଲରେ ବି ଘରର ମୁଖ୍ୟ ଦ୍ୱାର ପାଖରେ ରଖନ୍ତୁ ନାହିଁ। ଏହାକୁ ଚଟାଣରେ ବି ରଖନ୍ତୁ ନାହିଁ। ଏହାକୁ ଟିକେ ଉଚ୍ଚ ସ୍ଥାନରେ ରଖିଲେ ଭଲ। ଘରର ଏପରି ଏକ ଜାଗା ବାଛନ୍ତୁ ଯେଉଁଠି ରଖିଲେ ସମସ୍ତେ ଏହାକୁ ଦେଖିପାରୁଥିବେ। ଘରୁ ବାହାରକୁ ଯିବା ସମୟରେ ଏହାର ହସୁଥିବା ମୁହଁ ଦେଖିଗଲେ ବହୁତ ଶୁଭ ହୋଇଥାଏ। ଏହାକୁ ଆପଣ ଅଫିସ୍ ଟେବୁଲ ଉପରେ ବି ରଖିପାରିବେ, ଅନେକ ଶୁଭ ଫଳ ମିଳିବ। ଏମିତିକା ଭିଡ଼ିଓ ସବୁଦିନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣ ନୋଟିଫିକେସନ୍ ମାଧ୍ୟମରେ।